ତସ୍ୟ ତଥୈବୈତି ଦୂରଙ୍ଗମଂ ଜ୍ୟୋତିଖାନ୍ ଜ୍ୟୋତିରେକं ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବାহ, ମହାପ୍ରଭୁଙ୍କ ପାଖରେ କ'ଣ ରାଜା, କ'ଣ ରଙ୍କ, କ'ଣ ଫକୀର, ସମସ୍ତେ ଏକାକାର, ସମସ୍ତେ ଏକଦମ କ୍ଲିଅର, ପାପ ସବୁ କ୍ଲିଅର, ଆଉ କିଛି ପାପ ରହିବନି ମହାପ୍ରଭୁଙ୍କୁ ଦର୍ଶନ କଲା ମାନେ। କାହିଁକି ନା ମହାପ୍ରଭୁ ଏକମାତ୍ର ମୁକ୍ତିର ଦାତା ମୁକୁନ୍ଦ। ସବୁ ଯାକ ଏଇଠି ଆସିଲେ ପାପ ତାପ ହେଇଯାଏ ବନ୍ଦ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଅପାର କରୁଣା ଆମ ଉପରେ, ମହାପ୍ରଭୁ ଆମକୁ କୃପାବାରିଧି, ହଁ, କୃପା ବର୍ଷା କରୁଛନ୍ତି, ଆମେ କେବଳ ପାଇପାରୁନେ, ତାହା ହେଉଛି ଆମ ନିଜର ମାନେ ଦୋଷ, ଏତି ବ୍ୟତୀତ ଆଉ କିଛି ନାହିଁ। କାହିଁକି ନା ମହାପ୍ରଭୁ ହେଉଛନ୍ତି କୃପା ପାରାବାର, କୃପାର ସାଗର। ମହାପ୍ରଭୁ କୃପାର ସାଗର, କରୁଣା ବାରିଧି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ ଥରେ ଟିକେ ନାକୁ ଝଲକ ବି ମିଳିଗଲେ ମହାପ୍ରଭୁଙ୍କର ଜୀବ ଅପାର ଆନନ୍ଦ ଲାଭ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ଦିନ। କ'ଣ? ଆଜି ଶନିବାର, ଇଂରାଜୀ ଆଜି 18/3/2023, 18 ତାରିଖ ଇଂରାଜୀ ହିସାବରେ। ତେବେ କଥା ଆସିଛି କ'ଣ, ଇଂରାଜୀ ମାସ ହିସାବରେ ଯଦି ମାର୍ଚ୍ଚ ମାସ 18 ତାରିଖ, କିନ୍ତୁ ଆଜି ହେଉଛି ଚୈତ୍ର ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି। ହଁ, ଆଜି ଏକାଦଶୀ। ଗୋପୀ କରିଲେ ଏକାଦଶୀ, କୃଷ୍ଣ ତାହାଙ୍କୁ ଏକାଦଶୀ। ଆଜି ମହାପ୍ରଭୁଙ୍କ ଉପାସନାର ଦିବସ ଏବଂ ସବୁଠାରୁ ବ୍ରତରାଜଙ୍କ ଦିବସ, ଯିଏକି ବ୍ରତରାଜ ହେଉଛନ୍ତି ଏକାଦଶୀ। ଯେତେ ବ୍ରତ ଅଛି ଜୀବନରେ, ସବୁଠାରୁ ବ୍ରତଙ୍କ ଭିତରେ ରାଜା ମହାପ୍ରଭୁ ଯେମିତି ରାଜାଧିରାଜ, ସେମିତି ବ୍ରତ ଭିତରେ ରାଜା ହେଉଛନ୍ତି କିଏ ସେ ନା ଏକାଦଶୀ। ତେବେ ଦର୍ଶକ ବନ୍ଧୁ, ଆଜି ଟିକେ ସଂକ୍ଷିପ୍ତ ପଞ୍ଜିକା ଉପରେ ଦୃଷ୍ଟିପାତ କରିବା। ଆଜିର ସୂର୍ଯ୍ୟୋଦୟ 5ଟା ବାଜି 56 ମିନିଟ୍ 40 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 53 ମିନିଟ୍ 22 ସେକେଣ୍ଡ। ଆଜି ମୃତ ବ୍ୟକ୍ତି ବିଶେଷମାନଙ୍କର ଏକ ପାଦ ପୁଷ୍କର ଦୋଷ, ଦିନ 11ଟା ବାଜି 13 ମିନିଟ୍ ପରେ ଦୁଇ ପାଦ, ଶାନ୍ତି କରଣୀୟ। ଆଉ ଆଜି ଗୋଟିଏ ରୋଚକ କଥା ମନେ ରଖିବେ ଆପଣମାନେ, ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। କାରଣ କାଲି ଥିଲା ଦଶମୀ ଆଉ ଏକାଦଶୀ ଦୁଇ ଦିନର, ଆଜି ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଯଦି ସକାଳ 11ଟା ପର୍ଯ୍ୟନ୍ତ ଆପଣ ଶିମ୍ବ ଭକ୍ଷଣ ନ କରିବେ, ତାହେଲେ ନିଶ୍ଚିତ ଭାବରେ ଶରୀର ପକ୍ଷରେ ଉପକାରକ। ଏବଂ 11ଟା ବାଜି 13 ମିନିଟ୍ ପରେ ପୋଇ ଶାଗ ଭକ୍ଷଣ ନିଷେଧ। ଆପଣ ପୋଇ ଶାଗ ବର୍ଜନ, ଯଦି ଆଜି ଇଚ୍ଛା କରିଛନ୍ତି ନା ଆଜି ଗୋଟେ ପୋଇ ଶାଗ ତରକାରୀ କରିବା, ତାକୁ ଆଜି ମାନେ ପରିତ୍ୟାଗ କରନ୍ତୁ, ନିଶ୍ଚିତ ଭାବରେ ଶରୀର ପକ୍ଷରେ ଉପକାରକ। ମହାପ୍ରଭୁ ସବୁ କାହାକୁ କେମିତି କ'ଣ ନ ରଖିଛନ୍ତି। ହଁ, ଭକ୍ତମାନେ ସବୁ କେମିତି ଭକ୍ତ ସବୁ ଯାଉଛନ୍ତି ଦୂର ଦାର ପାସ୍ ଦୌଡ଼ିକି ପୁରା, ଆଉ କିଛି ଚିନ୍ତା ନାହିଁ ଭକ୍ତମାନଙ୍କର। ଆଉ ବେଳେବେଳେ ପୁରା ଏକଦମ ଶାନ୍ତ। ତେବେ ଆଜି ଆପଣମାନେ ଶୁଭ ବେଳାକୁ ଯଦି ଦୃଷ୍ଟିପାତ କରିବେ, ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିଷାଦ, ପ୍ରମାଦ, ବିଷାଦ ନୁହଁ ପ୍ରମାଦ। ନାବ ବିନା ସାଗରେ ପଶିବେ, ନା ନଥିବ ସମୁଦ୍ରକୁ ପଳେଇବେ, ପ୍ରମାଦ ଗଣିବେ। ସଂସାର ସାଗର ପାଇଁ ମହାପୋତ ଏକମାତ୍ର ସ୍ୱାମୀ ପାଦ, ଜଗତ ସ୍ୱାମୀଙ୍କ ଦର୍ଶନ ଆମେ କରୁଛେ। ଆଜିର ଶୁଭ ବେଳା ସକାଳ 9ଟା ବାଜି 55 ମିନିଟ୍ ଠାରୁ 1 ବାଜି 7 ମିନିଟ୍ ମଧ୍ୟରେ, ପୁଣି ରାତ୍ରି 8ଟା ବାଜି 18 ମିନିଟ୍ ଠାରୁ 10ଟା ବାଜି 42 ମିନିଟ୍ ମଧ୍ୟରେ, ପୁଣି 12ଟା ବାଜି 18 ମିନିଟ୍ ଠାରୁ 1 ବାଜି 54 ମିନିଟ୍ ମଧ୍ୟରେ, ପୁଣି ଆପଣମାନେ ପାଇବେ ରାତି 2ଟା 42 ମିନିଟ୍ ଠାରୁ 4ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା। ଏବେ ଆସନ୍ତୁ ଜାଣିବା ଆଜିର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି ବ୍ୟକ୍ତିବିଶେଷମାନେ ଆଜି କର୍ମକୁ ନେଇ ଟିକେ ଚିନ୍ତା କରିବେ ବା ଚିନ୍ତାରେ ଦିନଟି ଅତିବାହିତ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନେ ଆଜି ଆଳସ୍ୟ ଅନୁଭବ କରିବେ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦେହ ପୀଡ଼ାର ଯୋଗ ଅଛି, ଟିକେ ଜଗି ରଖି ଚଳିଲେ ଭଲ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆଜି ପ୍ରସନ୍ନ ଭାବ ଦେଖାଦେବେ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଘାତଚନ୍ଦ୍ର। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଖାଲି ଆଲୋଚନା ସମାଲୋଚନାରେ ଆଜି ଦିନଟି ଅତିବାହିତ ହୋଇପାରେ ଏବଂ ତୁଳା ରାଶି ଆଜି ପରାଜୟ ଅନୁଭବ କରିବେ। ବିଛା ରାଶି ବ୍ୟକ୍ତିବିଶେଷମାନେ ଖାଲି ଉତ୍ସାହିତ ରହିବେ, ଆଗ୍ରହ ଭରିଯିବ। ତାପରେ ଆପଣ ଦେଖିବେ ଧନୁରାଶି, ପ୍ରତୀକ୍ଷାର ଦିନଟି ଆଜି ଅତିକ୍ରମ କରିବ ପ୍ରତୀକ୍ଷାରେ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଜଗି ରଖି ଟିକେ ଚଳିବାକୁ ପଡ଼ିବ। ଗୁଡ଼ିଏ ଅର୍ଥ ବ୍ୟୟ ହେବାର ଯୋଗ ଅଛି, ଧନ କ୍ଷୟ ହେବ ଓ ହୁଏତ ବିଭିନ୍ନ ପ୍ରକାର, କିନ୍ତୁ ଆପଣଙ୍କର ଅର୍ଥ ବ୍ୟୟର ଯୋଗ ଅଛି। ଆଉ ମୀନ ରାଶି ଆୟ ଯୋଗ ଅଛି। ଇଏ ଦୁଇ ଜଣ ଯାକ ଆଜି ଓଲଟା ଅଛନ୍ତି। ତେବେ ଯାଅ, ଇଏ ତ ଥିଲା ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଗୁମୁଟ ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି। ତା ପଛକୁ ତା ପଛ ଧାଡ଼ି ଲାଗିଛନ୍ତି, ତଳୁ ଉପର ଉପର, ମାନେ ସିଧା 22 ପାହାଚରେ ତଳୁ ଉପରକୁ ଚଢ଼ି ଯାଉଛନ୍ତି। ଆଉ ସେପଟେ ଆସିଲା ବେଳକୁ ଦେଖୁନାହାନ୍ତି, କିଛି କିଛି ଭକ୍ତ ଉପରୁ ତଳକୁ ଓହ୍ଲାଉଛନ୍ତି ଧୀରେ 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 ଧୀରେ, ଗୋଟିଏ ଷ୍ଟେପ୍ ଗୋଟିଏ ଷ୍ଟେପ୍ ଗୋଟିଏ ଷ୍ଟେପ୍, ଗୋଟିଏ ପରେ ଗୋଟିଏ। କୋଉଠି ରହିଲେ ପ୍ରଭୁଙ୍କର ମନ ଭିତରେ ରଖିଦେଇଛନ୍ତି, ଚାରିଆଡ଼େ ଖୋଜୁଛନ୍ତି। ଯେମିତି ମୃଗ ତା ପେଟ ନାଭି ପାଖରେ କସ୍ତୁରୀ ଥାଏ, ସିଏ କ'ଣ କରେ, ସେ କସ୍ତୁରୀର ବାସ୍ନା ସେ ଚାରିଆଡ଼େ ଖୋଜି ବୁଲେ କୋଉଠି ଅଛି କି, ଦେଖିଲା ବେଳକୁ ତାରି ପାଖରେ ଥାଏ। ଆମେ ସେମିତି ମହାପ୍ରଭୁଙ୍କ ପାଖକୁ ଯାଉଛେ, ଆମେ ଚାରିଆଡ଼େ ଖୋଜି ବୁଲୁଛେ, ମହାପ୍ରଭୁ କିନ୍ତୁ ଆମ ମନ ଭିତରେ। ଯା ମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ। ଉଚ୍ଚ ମନା ସିନା ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଆହା ପତିତ ପାବନ, କି ସୁନ୍ଦର ଦର୍ଶନ। ହେ ପ୍ରଭୁ ପତିତ ପାବନ, ତମ ଚରଣରେ କେବଳ ଶତକୋଟି ପ୍ରଣାମ, ୟା ବ୍ୟତୀତ ଆଉ କିଛି ନାହିଁ। କାହିଁକି ନା ଏପଟେ ପ୍ରଦୀପଟି ଜଳୁଛି, ଦୀପଟି ଜଳୁଛି। ଗୋଟିଏ ଦୀପ ଜାଳିଥିଲି, ଦୀପ ଦେଖିଲେ ମନେ ପଡ଼ିଯାଉଛି ଜାଗର ରାତିରେ ମହାପ୍ରଭୁଙ୍କ ପାଖରେ। ଆହା, ଅରୁଣ ସ୍ତମ୍ଭର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କି ସୌନ୍ଦର୍ଯ୍ୟମୟ ଦୃଶ୍ୟ ଅରୁଣ ସ୍ତମ୍ଭ। ଆପଣମାନେ ଦର୍ଶନ କରୁଛନ୍ତି ବୃକ୍ଷରାଜି, ସୁନ୍ଦର ବୃକ୍ଷରାଜି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ ସିଂହଦ୍ୱାର ଦେଖୁଛନ୍ତି, ସିଂହଦ୍ୱାର ଗୁମୁଟ, ଏ ସିଂହଦ୍ୱାର ଭିତରେ ଆପଣ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କଲା ବେଳକୁ ସେପଟେ କ'ଣ ନା ଏପଟେ ଅରୁଣ ସ୍ତମ୍ଭ ଦେଖ। ଆହା, ସକାଳ ସକାଳୁ ନୀଳଚକ୍ର ଦର୍ଶନ, ଆଜି ନୀଳାଦ୍ରି ପ୍ରାପ୍ତି। ଯେଉଁମାନେ ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ନୀଳାଦ୍ରି ପ୍ରାପ୍ତି ହେବେ। ନୀଳାଦ୍ରି ପ୍ରାପ୍ତିର ଯୋଗ ଅଛି, ଏଥିରେ ଚିନ୍ତା ତିଳେ ମାତ୍ର ନାହିଁ। କାହିଁକି? ପତିତ ପାବନ ବାନା ଆଉ କେତେ ବେଳକୁ, ଭକ୍ତ ଆତୁର ହିସାବରେ ଡାକୁଛି। ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ। ହେ ପ୍ରଭୁ, ତମେ ଯଦି କୂଳକୁ ନାବ ନଦବ, ତାହେଲେ ଆଉ ନାବ କିଏ ଦବ? ତମେ ହିଁ କେବଳ ହେଉଛ ନାବର ସ୍ରଷ୍ଟା, ତମେ ହିଁ ନାବ, ତମେ ହିଁ ନାବିକ, ସବୁ ତୁମେ। ଆପଣ ଦେଖୁଛନ୍ତି 22 ପାହାଚ। ଏ 22 ପାହାଚ ଭିତରେ ଆଜି ଗୋଟିଏ ବଢ଼ିଆ ଦିନଟି, ଆଜିର ଏକାଦଶୀ। ଆଜି ଏକାଦଶୀ ତିଥି, କୃଷ୍ଣପକ୍ଷ ଏକାଦଶୀ। ଇଏ ଏକାଦଶୀର ନାମ ପାପମୋଚନୀ ଏକାଦଶୀ। ଆପଣ ଦେଖିବେ ଗତ ମାସରେ, ଏ ହେଉଛି ଚୈତ୍ର ମାସ, ଫାଲ୍ଗୁନ ମାସରେ ଆପଣ ଦେଖିଥିଲେ ଶୁକ୍ଳ ପକ୍ଷରେ ଥିଲା ପାପ ନାଶିନୀ ଏକାଦଶୀ।
ଇଏ ଆଶ୍ଚର୍ଯ୍ୟ ଲାଗିନି? ଗୋଟିଏ ପାପ ନାଶନ ଆଉ ଗୋଟିଏ ପାପ ମୋଚନ। ଫାଲ୍ଗୁନ ମାସରେ ଯେଉଁ ଏକାଦଶୀଟି ପାଳନ କଲେ ସମସ୍ତେ, ପାପ ନାଶନ ହେଇଗଲା। ପାପ ସିନା ନାଶନ, ଯାହା ଥିଲା ସରିଗଲା, ଯେତିକି ପାପ ଅର୍ଜନ କରିଦେଲେ ସରିଗଲା। ତା ମାନେ ନାହିଁ ଯେ ଆଉ ପାପ କରିବେନି। ପୁଣି ଯେତେବେଳେ ପାପ ଯଦି କେହି କଲେ, ଏ ଏକାଦଶୀ ବ୍ରତ ଯେଉଁମାନେ ପାଳନ କରନ୍ତି ସେମାନଙ୍କର ପାପ ମୋଚନ ହେଇଯାଏ। ସେମାନେ ଆଉ ଜୀବନରେ କେବେ ପାପ ତାଙ୍କ ପାଖ ମାଡ଼େନି। ପାପ କାର୍ପାସ ହେଲେ ପର୍ବତ ସମ, ପୁଣ୍ୟାଗ୍ନି କଣା ତାକୁ କରେ ଦହନ। ଆଜି ଯେମିତି ପାପକୁ ଯଦି କପାର ପାହାଡ଼ ବୋଲି କୁହାଯାଏ, ତାହେଲେ ପୁଣ୍ୟ ହେଉଛି ସାମାନ୍ୟ ଗୋଟିଏ ଅଗ୍ନିକଣା। ସେ ଅଗ୍ନିକଣା ଯେତେବେଳେ ପ୍ରଜ୍ୱଳିତ ହୁଏ, ବିରାଟ ବଡ଼ ପାପର ପାହାଡ଼କୁ, କପାର ପାହାଡ଼କୁ ସେ ଧ୍ୱଂସ କରିଦିଏ। ତେଣୁ ଅଗ୍ନିକଣା ହିଁ ମହାପ୍ରଭୁଙ୍କର ଏଇ ପାପ ପୁଣ୍ୟର ଯେଉଁ କଥା ମାତ୍ର। ତେଣୁକରି ତ ବିନ୍ଦୁକୁ ସିନ୍ଧୁ କରିବା ହେଉଛି ମହାପ୍ରଭୁଙ୍କର ଏକ ଶ୍ରେଷ୍ଠ ମାନେ ପରାକାଷ୍ଠା। ତେବେ ଯାହା ହଉ, ଆପଣମାନେ ଏଇ ଯେଉଁ ସିଂହଦ୍ୱାର ଭିତରେ 22 ପାହାଚ ଦେଖୁଛନ୍ତି, ପତିତ ପାବନ ଦେଖୁଛନ୍ତି, ବାମ ପାର୍ଶ୍ୱରେ ଜଣେ ମହାପ୍ରଭୁ ଅଛନ୍ତି। ଆପଣ ଦେଖିବେ ସେ ପ୍ରବେଶ ମାର୍ଗରେ ବାମ ପାର୍ଶ୍ୱରେ, ବାମ ପଟେ, ବାମ ପାର୍ଶ୍ୱରେ କହିଲେ ସିଧା ବାଁ ପଟେ ତ ଆଉ କ'ଣ, ଠିକ ଯାଉ ଯାଉ ଏପଟେ ପତିତପାବନ ଦେଖିଦେଲେ ବାଁ ପଟେ ବସିଛନ୍ତି ଜଣେ ହନୁମାନ। ଯଦିଓ ଚାରିଦ୍ୱାରରେ ହନୁମାନ ଅଛନ୍ତି, ଯେଉଁ ହନୁମାନ ଅଛନ୍ତି ସିଂହଦ୍ୱାର, ତାଙ୍କ ନାଁ ହେଉଛି ଫତେ ମହାବୀର। କେହି କେହି ଫତେହ ମହାବୀର କୁହନ୍ତି, ଫତେ ମହାବୀର ତାଙ୍କର ନାମ। ଏକ ଆନନ୍ଦର କଥା, ଫତେ ଶବ୍ଦ ଆସିଲା କୋଉଠୁ? ଏଠି କୁହାଯାଏ ତାଙ୍କ ଦର୍ଶନ ମାତ୍ରେ ଜୀବର ଈର୍ଷା, ଅସୂୟା, ଦୋଷ, ଗ୍ଲାନି, ମାନେ ଭୟଭାବକତା, ଇଏ ସବୁ ଫତେ ହେଇଯାଏ। ଅର୍ଥାତ୍ ଯେତେ ସବୁ ମନ ଭିତରେ ବିକାର ଭାବ ନେଇକି ଆସିଥାଏ, ସେ ସବୁ ଫତେ ହେଇଯାଏ ଏବଂ ତାହା ସାକାରରେ ପରିଣତ ହୁଏ। ତେଣୁକରି ମହାପ୍ରଭୁଙ୍କ ଦର୍ଶନ ମାତ୍ରେ ବାମ ପାର୍ଶ୍ୱରେ ଫତେ ହନୁମାନଙ୍କ ଦର୍ଶନ ପରେ ଜୀବ ମାର୍ଗ ଖୋଲି ଯାଇଥାଏ। ଆପଣ ଦେଖିବେ ସେ ଯେଉଁ ଫତେ ହନୁମାନ ଅଛନ୍ତି, ସେଠି ରାଧାକୃଷ୍ଣ ଅଛନ୍ତି, ସେଇ ଗୁମୁଟ ଭିତରେ ନୃସିଂହ ପ୍ରତିମା ଅଛନ୍ତି, ଆହୁରି ପୁଣି ସେଠି ଗଣେଶଙ୍କ ପ୍ରତିମା ମଧ୍ୟ ରହିଛନ୍ତି। ଉପରି ଭାଗରେ ଦୁର୍ଗାଙ୍କର ଚିତ୍ର ପ୍ରତିମା ମଧ୍ୟ ଅଛି ସେ ଗୁମୁଟ ଭିତରେ। ଆପଣ ବହୁତ ତା ଭିତରେ ଦେଖିବେ ଏମାନେ ଦେବଦେବୀ ଅଛନ୍ତି। ତେବେ ଯେଉଁ ଫତେ ମହାବୀର ଅଛନ୍ତି କ୍ଷୁଦ୍ର ମୂର୍ତ୍ତି, ସେ କ'ଣ କରିଛନ୍ତି ନା, ଯେଉଁ ଗୁମୁଟର କାନ୍ଥ ନୁହେଁ କି, ତା ଭିତରେ ଗୋଟେ ଠଣା ଭଳି କ୍ଷୁଦ୍ର ମନ୍ଦିରରେ କାନ୍ଥର କିଛି ଅଂଶ ଯଦି ଆମକୁ ଆମେ ଠଣା ଗୋଟେ ଶବ୍ଦ ଆପଣ ଦେଖିଲେ, ଠଣା କାହାକୁ କହନ୍ତି? ଠଣା ବଢ଼ିଆ କଥା ଆସିଛି ମହାପ୍ରଭୁ। ଠଣ ସୁନ୍ଦର ଶିରମଣି, ଠଣ ସୁନ୍ଦର ଠିକେ କମଳା ଯାର ରାଣୀ। ଏଠି ମହାପ୍ରଭୁ ଯେଉଁ ଠଣା ଭିତରେ କାନ୍ଥର କିଛି ଅଂଶ ଖାଲି, ତା ଦେହରେ କିଛି ମାନେ ରଖାରଖି କରିବା ପାଇଁ ଘରେ ବିଶେଷ ଭାବରେ ଲୋକମାନେ ଯେମିତି ଆମେ ର୍ୟାକ୍ ତ ଟିକେ ବଡ଼ ହେଇଯିବ, ଆଲମାରି ବଡ଼ ହେଇଯିବ, କିନ୍ତୁ ଆଲମାରି ଭଳି ହେଇନଥିବ, ଗୋଟିଏ କ୍ଷୁଦ୍ର ଗର୍ତ୍ତ ସଦୃଶ ଏବଂ ମାନେ ଶୂନ୍ୟ ସ୍ଥାନ ଥିବ କାନ୍ଥରେ। ସେ ସ୍ଥାନଟିକୁ ଆପଣ ସିଧା ଗୋଟେ ଇଟାରେ କିଛି ଇଟା ଛାଡ଼ି ଦେଇଥିବେ, 2 4ଟା ଇଟା ବା 8 10ଟା ଇଟା ଛାଡ଼ି ଦେଇଥିବେ। ଆଉ ଯଦି କିଛି ଖୋଲିଦେବେ ତାହେଲେ ସିଏ ଆସିଯିବ। ଆପଣ ଯେମିତି କହିବେ ମାନେ ଦିବାର ହଟେଇଦେଲେ ଦ୍ୱାର ବା ଝରକା। ତେଣୁ ସେଇ ଯେଉଁ ମାନେ ଗର୍ତ୍ତ ସ୍ଥାନଟି, ସେ ସ୍ଥାନକୁ ଠଣା କୁହାଯାଏ। ସେ ଠଣା ଭିତରେ ମହାପ୍ରଭୁ କ୍ଷୁଦ୍ର ମନ୍ଦିରଟିଏ ସେ ତାକୁ ହିଁ ନେଇକି ପ୍ରସ୍ତୁତ କରାଯାଇଛି। ଏକଥା ମଧ୍ୟ ଅଛି ଯେ ହନୁମାନ ପୂର୍ବ ଦିଗରୁ ଶ୍ରୀମନ୍ଦିରକୁ ସୁରକ୍ଷା କରୁଛନ୍ତି ଏବଂ ଫତେହନୁମାନ ବିଗ୍ରହ ରାମାନନ୍ଦାଚାର୍ଯ୍ୟଙ୍କ ସମୟରେ ସ୍ଥାପିତ ହେଇଥିଲେ। ଭକ୍ତମାନେ କୋଳାହଳରେ ଯାଉଛନ୍ତି, ଆନନ୍ଦ ମାନେ ମନ, ବାহ କି ଦୃଶ୍ୟ! ସତରେ ଯେତେ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି ମନ ଖୁସି ହେଇଯାଉନି? ଆପଣ ଟିକେ ଭଲକି ଦେଖିଲେ ଦେଖନ୍ତୁ, କେଉଁ ଭକ୍ତଙ୍କର ମନ ବିରସ ଅଛି ଯେ ଠିଆ ହେଇଛନ୍ତି ବ୍ୟାରିଗେଟ୍ ଭିତରେ ମହାପ୍ରଭୁଙ୍କୁ ଦର୍ଶନ। କାରଣ ଗୋଟିଏ କଥା, ଏଠି କଷ୍ଟ କଲେ କୃଷ୍ଣ ମିଳେ। ମାନେ ବିନା କଷ୍ଟରେ କୃଷ୍ଣ ପ୍ରାପ୍ତି ନାହିଁ। ତେଣୁ ମୁନି ଋଷିମାନେ, ସାଧୁ ସନ୍ଥମାନେ, ଏମିତି ବି ରାଜା ମହାରାଜାମାନେ ଅନେକ ତପସ୍ୟା କରିଛନ୍ତି, ଯୁଗ ବିତି ଯାଇଛି। ଆଉ ଏଠି ତ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ବହୁତ ଶୀଘ୍ର, ଅତି ବେଶୀରେ କେତେ ଅଧଘଣ୍ଟେ ଘଣ୍ଟେ ଠିଆ ହେଲା ପରେ ମହାପ୍ରଭୁଙ୍କ ଦର୍ଶନ, ଆଉ କ'ଣ? ତେଣୁ ଇଏ ସାଧାରଣ କଷ୍ଟ, କିନ୍ତୁ ପରେ କୃଷ୍ଣ ପ୍ରାପ୍ତି କରେଇଥାଏ। ତେବେ ପଞ୍ଚରାମାନନ୍ଦୀ ଖାଲସାଙ୍କର ଆରାଧ୍ୟ ଦେବତା ଏବଂ ପୂର୍ବଦ୍ୱାରର ରକ୍ଷକ ହେଉଛନ୍ତି ଫତେ ମହାବୀର। ଫତେହନୁମାନ ଏବଂ ରାଧାକୃଷ୍ଣଙ୍କ ବିଗ୍ରହର ସେବା ପୂଜା ଦାୟିତ୍ୱରେ ରହିଛନ୍ତି କିଏ ସେ ନା ପ୍ରତିହାରୀ ନିଯୋଗ। କୋରା ଦୈନିକ ନୀତି ସକାଶେ ଖଞ୍ଜା ଅଛି। ପଣା ସଂକ୍ରାନ୍ତି ତିଥିରେ ହନୁମାନଙ୍କର ସ୍ୱତନ୍ତ୍ର ବେଶ କରାଯାଏ। ସେମିତି ରାଧାକୃଷ୍ଣ ବିଗ୍ରହ ସପ୍ତ ଦିବସ ବ୍ୟାପୀ ଝୁଲଣ ଉତ୍ସବ ମାନେ ପାଳିତ ହୁଏ। ତାହେଲେ ଏଠି ମଧ୍ୟ ମହାପ୍ରଭୁଙ୍କର ଝୁଲଣ ଉତ୍ସବ ପାଳିତ ହୁଏ। ଖୁସିରେ ଆସୁଛନ୍ତି ଦର୍ଶନ କରି। ତେବେ ଏଇ ଯେଉଁ ଗୁମୁଟର ଡାହାଣ ପାଖରେ ଆପଣ ଦେଖିବେ କାନ୍ଥରେ ପ୍ରଥମେ ହନୁମାନ, ଯେ ସୁଗ୍ରୀବ ବୋଲି କୁହନ୍ତି, ପରେ ହାତେ ଉଚ୍ଚ କ୍ଷୁଦ୍ର ଦେଉଳରେ 20 ଭୁଜ ବିଶିଷ୍ଟ ହିରଣ୍ୟକଶ୍ୟପ ବିଦାରକ ନୃସିଂହ ବିରାଜମାନ ହେଇଛନ୍ତି। ଏଇ ଯେଉଁ ଗୁମୁଟ ଭିତରେ 22 ପାହାଚ ଦେଖୁଛନ୍ତି, ତା ପୂର୍ବରୁ 22 ପାହାଚ ଛୁଇଁ ଦେଲା ପରେ ସେ ପୁରା ଏକଦମ ମୁକ୍ତ ଆକାଶ ହେଇଗଲା। ତେଣୁ ତାର ଗୁମୁଟ ଏପଟୁ ଯିବେ ସେପଟେ ବାହାରିବେ, ଏପଟ ଖୋଲା ସେପଟ ଖୋଲା, ମଝିରେ ବସିଛନ୍ତି ପତିତ ପାବନ ଦର୍ଶନ। ତେଣୁ ବାମ ପାର୍ଶ୍ୱରେ ଅଛନ୍ତି କିଏ ସେ ନା ଫତେ ମହାବୀର। ତେବେ ଏଇଠି ଗୋଟିଏ କଥା ଆସିଛି କ'ଣ ନା, ଯିଏକି ପତିତ ପାବନ ବିଗ୍ରହ ଗୁମୁଟର ଉଭୟ ପାର୍ଶ୍ୱରେ ପ୍ରାୟ 3.5 ଫୁଟ ଉଚ୍ଚର ପିଣ୍ଡା ପାଇବେ। ଏପଟେ ଯେଉଁ ପିଣ୍ଡା ଆପଣ ଦେଖୁଛନ୍ତି, ପିଣ୍ଡାଟି ବସିଛନ୍ତି କିଏ ସେ? ଜଣେ ପୂଜା ପଣ୍ଡା ସାମନ୍ତଙ୍କ, କାରଣ ମହାପ୍ରଭୁ ତଡ଼ପଉତରୀ ବେଶରେ ବସିଛନ୍ତି। ତଡ଼ପଉତରୀ ବେଶରେ ବସିବା ସହିତ ତାଙ୍କ ପାଖରେ ଯିଏ ବସେ ପୂଜା ପଣ୍ଡା ସାମନ୍ତ ଆସିବେ, ସେ ତାଙ୍କ ମହାପ୍ରଭୁଙ୍କୁ ବେଶ କରିବେ, ବସ୍ତ୍ର ଲାଗି ହେବେ ମହାପ୍ରଭୁ। କିନ୍ତୁ ତଳେ ଯିଏ ବସିଛନ୍ତି ସେ ତାଙ୍କର ସହଯୋଗୀ। ସେ ଯେଉଁ ପିଣ୍ଡାଟି ଦେଖୁଛନ୍ତି 3.5 ଫୁଟ ତଳୁ ନିହାତି ଭାବରେ ଉଚ୍ଚତା ହେବ। ଆଉ ଇଏ ହେଉଛି ମନ୍ଦିର ଭିତରେ ପ୍ରବେଶ କରିବା ଡାହାଣ ଦକ୍ଷିଣ ପାର୍ଶ୍ୱ, ସେମିତି 3.5 ଫୁଟ ଉଚ୍ଚା ଅଛି କିଏ ସେ ନା ବାମ ପାର୍ଶ୍ୱରେ ସମାନ୍ତରାଳ ଭାବରେ। ତେବେ ଗୁମୁଟରେ ଯେଉଁ ଫତେହନୁମାନ ଏବଂ ରାଧାକୃଷ୍ଣଙ୍କର ଦୈନନ୍ଦିନ ପୂଜା ଜଣେ ବ୍ରାହ୍ମଣଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ସିଂହଦ୍ୱାର ଗୁମୁଟ ଅତିକ୍ରମ କରିବା ପରେ ଆପଣ ଯାଇକି 22 ପାହାଚରେ ପ୍ରବେଶ କରିବେ। ଏ ଯେଉଁ ଦେଖୁଛନ୍ତି 22 ପାହାଚ, ପିଲାଟିଏ ଯାଉଛି ଦୌଡ଼ି ଦୌଡ଼ିକା କୁଦା ମାରିକି ଯାଉଛି। ପିଲାବେଳେ ପାଦ ଚଞ୍ଚଳ, ଏଇଥିପାଇଁ କୁହାଯାଏ ସେ ପିଲାଟି ଫକ୍ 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 ଡେଇଁ ପଳାଉଛି, ମାନେ ସେ ଦେଖୁଛି ଗୋଟେ ପାହାଚ ବି ଏକାଥରେ ଆଉ ଗୋଟେ ଓଭରଟେକ୍ କରିଦେବି। କାରଣ ଇଏ ସ୍ୱାଭାବିକ କଥା, ପିଲାବେଳେ ପାଦ ଚଞ୍ଚଳ, ଯୁବକ ବେଳେ ମନ ଚଞ୍ଚଳ, ଆଉ ବୃଦ୍ଧ ହେଲା ପରେ ବୟସ ଯେତେବେଳେ ଟିକେ ଆଗକୁ ଗଡ଼ିଯିବ ସେତେବେଳେ ଖାଲି ମୁହଁ ଚଞ୍ଚଳ ହେବ, ଆଉ କ'ଣ କରିବେ? କେହି ଶୁଣୁନଥିବେ, ଏ ଶୁଣିଲେ ବି ମାନେ ନ ଶୁଣିଲା ଭଳି ରହିଯିବେ, କିନ୍ତୁ ମୁହଁ ଚଞ୍ଚଳ ରହିବ। ଭକ୍ତମାନଙ୍କୁ ବ୍ୟାରିଗେଟରୁ ଛାଡ଼ିଲା, ଧୀରେ ଧୀରେ ଭକ୍ତମାନେ ଯାଉଛନ୍ତି। ତେବେ ଆଗକୁ ଯେତେବେଳେ 22 ପାହାଚ ଆପଣ ଦେଖୁଛନ୍ତି, ଠିକ୍ ସେଇ ଯେଉଁଠି ଭକ୍ତ ଯାଉଛନ୍ତି ଆପଣ ଦେଖୁଛନ୍ତି 22 ପାହାଚରେ ବାମ ପାର୍ଶ୍ୱରେ ବସିଛନ୍ତି କିଏ ନା କାଶୀ ବିଶ୍ୱନାଥ। ତେବେ ଗଜପତି ମହାରାଜା ରାଜନୀତି ସେବା କରିବା ପାଇଁ ସିଂହଦ୍ୱାର ଗୁମୁଟ ଦେଇ ସାଧାରଣ ଦର୍ଶନ ସମୟରେ ଦକ୍ଷିଣ ଦ୍ୱାର ଦେଇକି ମନ୍ଦିରକୁ ପ୍ରବେଶ କରିଥାନ୍ତି। ମାନେ ସିଂହଦ୍ୱାର ଗୁମୁଟ ଦେଇକି ରାଜନୀତି ସେବା କରିବା ପାଇଁ ଯାଆନ୍ତି, କିନ୍ତୁ ସାଧାରଣ ଦର୍ଶନ କରିବାକୁ ହେଲେ ସେ ଦକ୍ଷିଣ ଦ୍ୱାର ପଟେ ଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟିଏ ଏମିତି ସୁନ୍ଦର ଦିନ। ଆଜିର ଦିନଟି ପାପମୋଚନୀ ଏକାଦଶୀ, ଚୈତ୍ର କୃଷ୍ଣ ପକ୍ଷ ଏକାଦଶୀ ତ ଆପଣ ସମସ୍ତେ ଜାଣିଛନ୍ତି, ଆଜି ଉପବାସର ଦିନ। କିନ୍ତୁ ଆଜି ମନେ ରଖନ୍ତୁ, ଉପବାସରେ ଅନ୍ନଭକ୍ଷଣ ନିଷେଧ, ଗରିଷ୍ଠ ଖାଦ୍ୟ ନିଷେଧ। ମୁଁ ଉପବାସ କରିବିନି, ରୁଟି ପରଟା ପୁଳେ ଖାଇବି, ଆରେ ଏକା କଥା ହେଲାନି, ଖାଇଲ ତ କ'ଣ ଅସୁବିଧା ହେଇଗଲା କି? ଲୋକ ତ ଅଛନ୍ତି ଭାତ ମୋଟେ ଖାଆନ୍ତିନି, ଆଉ ଉପବାସ କ'ଣ ହେଲା? ଖାଇଲେ ନା। କିନ୍ତୁ ମନେ ରଖନ୍ତୁ, ଲଘୁ ପାକ ଯେଉଁମାନେ ଆଦୌ ଉପାସରେ ନ ରହିପାରିବେ ଲଘୁ ପାକ ଖାଦ୍ୟ ଖାଇବେ। ଆଉ ରୋଗୀ, ବୃଦ୍ଧ ବୃଦ୍ଧା ଏମାନଙ୍କ ପାଇଁ ଉପବାସର କୌଣସି ମାନ୍ୟ ନଥାଏ, କାରଣ ସେମାନେ ଔଷଧ ଖାଇବେ। ଖାଦ୍ୟ ନ ଖାଇଲେ ଔଷଧ ଯଦି ଖାଇବେ, ଆରେ ଉପବାସ କରିକି ଲାଭ କ'ଣ? ତେଣୁ ଔଷଧ ନିୟମିତ ଭାବରେ ଖାଇବା ପାଇଁ ଖାଦ୍ୟ ଯାହା ଦରକାର ଆପଣ ଖାଇପାରିବେ। କିନ୍ତୁ ଏକ ରୋଚକ କଥା ଆସିଛି ଉପବାସକୁ ନେଇ। କଥା ତ ନୁହେଁ, ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ ଏହା ଏକାଦଶୀରେ ଆପଣ ନିର୍ବିବାଦରେ ଭକ୍ଷଣ କରିବେ। ମହାପ୍ରଭୁଙ୍କ ମହାପ୍ରସାଦ ଇଏ ଅନ୍ନ ସାଧାରଣ ଅନ୍ନ ନୁହେଁ।
ଏ ମହାପ୍ରସାଦ। ତେବେ ଆଉ ଗୋଟିଏ କଥା ଅଛି, ପାପମୋଚନୀ ଏକାଦଶୀକି ନେଇକି ଭଗବାନ ଶ୍ରୀକୃଷ୍ଣଙ୍କୁ ଯୁଧିଷ୍ଠିର ପଚାରିଛନ୍ତି ଯେ ଏଇ ଯେଉଁ ପାପମୋଚନୀ ଏକାଦଶୀ, ଏହାର ମାହାତ୍ମ୍ୟ କ'ଣ, କାହିଁକି ଏହାର ନାମ ପାପମୋଚନୀ ଏକାଦଶୀ ହେଲା? ଭଗବାନ ଯୁଧିଷ୍ଠିରଙ୍କୁ, ମାନେ ଯୁଧିଷ୍ଠିର ଶ୍ରୀକୃଷ୍ଣ ଭଗବାନଙ୍କୁ ପଚାରିଛନ୍ତି। ତେବେ ଯୁଧିଷ୍ଠିର ମାନେ ଏକଥା ମଧ୍ୟ କହିଛନ୍ତି ଯେ ଗତ ପାପନାଶିନୀ ଏକାଦଶୀ, ଦେଖ ଆମଲକି ଏକାଦଶୀ ମଧ୍ୟ କୁହାଗଲା। ସେ ଏକଥା କହିଲେ ଯେ ଆପଣ ଆମଲକି ଏକାଦଶୀର ମାହାତ୍ମ୍ୟ ଶ୍ରବଣ କରେଇଲେ, ବର୍ତ୍ତମାନ ଚୈତ୍ର ମାସର ଯେଉଁ କୃଷ୍ଣପକ୍ଷ ଏକାଦଶୀ ସେ ବିଷୟରେ ଟିକେ ଦୟାପୂର୍ବକ ହେ ପ୍ରଭୁ ଟିକେ ବର୍ଣ୍ଣନା କରନ୍ତୁ। ଏ ଏକାଦଶୀର ନାମ କ'ଣ, କାହିଁକି ଏହା ଏକାଦଶୀ ପାପମୋଚନୀ ହେଇଛି, ତେଣୁ ଏ ବ୍ରତର ବିଧି ପୁଣି ଫଳ ଆମକୁ ଟିକେ ଯଦି ବର୍ଣ୍ଣନା କରନ୍ତୁ। କାରଣ ଆମେ ଫଳ ମାନେ ଯଦି କିଛି ଫଳ ନ ପାଇବା, ସମସ୍ତେ ତ ଗୀତା ପଢ଼ି କହିବୁନି ଯେ କର୍ମ କରିଚାଲ ଫଳକୁ ଆଶା କରନି, କିନ୍ତୁ ଆମେ ତ କଳିହତ ମାନବ, ଆମେ ଫଳକୁ ଆଶା କରିବାନି, ଫଳ ତ ସିଏ ତାର ଫଳ ଖାଇଯିବ। ଆମେ ତ ଏତେ ମାନେ ଯୋଗୀ ସନ୍ନ୍ୟାସୀ ହେଇଯାଇନେ, ଆମର ଆମେ ନିର୍ବିକାରୀ ସନ୍ନ୍ୟାସୀ ନୁହଁ, ଆମେ ତ ବିକାର ଭାବନା ବିଷୟ ଭରି ରହିଛି। ସେଥିପାଇଁ ସନ୍ତ ଅଚ୍ୟୁତ କହିଲେ, ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି। କି ହସ, ହଁ ଭକ୍ତଙ୍କର ହସ ଦେଖୁଛନ୍ତି। ହଁ ମଉସା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଯାଅ ଯାଅ ଯାଅ, ଦର୍ଶନ କରିକି ଆସ ବଡ଼ ସୁନ୍ଦର ଭାବରେ। ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି। ସନ୍ତ ଅଚ୍ୟୁତ କହୁଛନ୍ତି କ'ଣ କରିବି, ଏପଟେ ବିଷୟା ରସ, ସେପଟେ ତରୁଣୀର ତାରୁଣ୍ୟ। ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗୁ ଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧା ରସ ଆପ୍ୟାନ। ମୋତେ ଏମିତି ପ୍ରକୃତି ଭୁଲେଇ ଦେଇଛି, ମୁଁ ଏଗୁଡ଼ା ଭାବୁଛି ସୁଧାରସ ମାନେ ଅମୃତ। ଯିବେ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ବେରିଗେଟ, ବା ବା, ଏ ଛୁଆଟି ଆଗରେ ଦୌଡ଼ି ଦୌଡ଼ି ଆସୁଛି, ଦେଖୁଛ ଗୋଟେ ବ୍ୟାରିଗେଟରେ ଦୃଶ୍ୟ ଗୋଟେ ଖାଲି ହେଇଗଲା, ଆଉ ଗୋଟେ ବ୍ୟାରିଗେଟରୁ ଭକ୍ତମାନେ ଆସୁଛନ୍ତି ଦୌଡ଼ି ଦୌଡ଼ିକି। ମନ ପୁରା ଏକଦମ ଆନନ୍ଦ ମନରେ, ଅକୁଣ୍ଠିତ ଚିତ୍ତରେ, ଉଲ୍ଲାସ ମନରେ। ଆଉ ଯିଏ ଆଗରେ ଥିବ ସେ ଟିକେ ଶୀଘ୍ର ନଗଲେ ପଛ ଆଡ଼କୁ କିଏ ଠେଲି ଦେବନି। ଏତେ ଭିଡ଼ ନାହିଁ, ଏ ଫାଙ୍କା ଫାଙ୍କା ଟିକେ ଦେଖାଯାଉଛନ୍ତି ନା, ହାତ ଟେକିକି ଭକ୍ତ ଆସୁଛନ୍ତି। ଏପଟେ ସିଂହଦ୍ୱାର ଗୁମୁଟରେ ଭକ୍ତ ଯାଉଛନ୍ତି, ସେପଟେ କି ସୁନ୍ଦର ଦୃଶ୍ୟ ଇଏ। ତେବେ ଏ ଏକାଦଶୀଟି ପାପମୋଚନୀ। ଆଚ୍ଛା, ଯଦି ଏକାଦଶୀଟି ପାପମୋଚନୀ, ଫଳ କ'ଣ ଆମକୁ ମିଳିବ, ଆମେ କାହିଁକି ପାଳନ କରିବୁ? ଗଛଟେ ଲଗେଇବା, ସେ ଗଛ ଯଦି ଫଳ ନ ଫଳିବ, ଆଉ ଖାଲି ଦୁଆର ମୁହଁରେ ଛାଇ କରିବ ବୋଲି ଆପଣ ପନିପରିବା ଲଗେଇବେ, ସେ ଗଛ ଫଳ ଫଳିବନି, ଆଉ ତା ପାଇଁ ଏତେ ପରିଶ୍ରମ କ'ଣ ପାଇଁ କରିଥିବେ? ପୁଣି ପରିବାର ଚଳିବ କେମିତି? ଧାନ ଲଗେଇବେ, ସବୁ ବାଳୁଙ୍ଗା ହେଇଯିବ, ବାଛିବେନି, ଧାନ ଫଳ ଫଳିବନି, ଅସୁବିଧା ନୁହଁ? ପୋକ ଲାଗିଯିବେ, ତା ପାଇଁ ଔଷଧ ପକାଉଛନ୍ତି ନା। ତେଣୁ ଫଳ ନିହାତି ଦରକାର। ଏ ନ୍ୟାୟରେ ସିଏ ସେ ସମୟରେ ଶ୍ରୀମଦ୍ ଭଗବତ ଗୀତାରେ ଯେଉଁ କଥା କହିଲେ, କର୍ମ କରିଚାଲ, ଫଳକୁ ଆଶା କରନି, ତାର ଦର୍ଶନ, ଆଉ ଏଠି ଯୁଧିଷ୍ଠିର ପୁଣି ପଚାରିବାର ଦର୍ଶନ, ଏ ଉଭୟଙ୍କର ଦର୍ଶନରେ ଆପଣ ଦେଖୁଛନ୍ତି ଭିନ୍ନତା ପରିଲକ୍ଷିତ ହେଉଛି। ଶ୍ରୀକୃଷ୍ଣ ଭଗବାନ କହିଲେ, ହେ ରାଜେନ୍ଦ୍ର, ଏ ଏକାଦଶୀଟିର ନାମ ହେଉଛି ପାପମୋଚନୀ ଏକାଦଶୀ। ଚୈତ୍ର ମାସ, ବର୍ଷକରେ 24 ଏକାଦଶୀ। 24 ଏକାଦଶୀ ଭିତରେ ଆପଣ ଦେଖିବେ ଯାହାକୁ ପଦ୍ମିନୀ ଆଉ ପରମା ଏକାଦଶୀ ମଧ୍ୟ ଏମିତି କୁହାଯାଏ, ଯେଉଁ ଏକାଦଶୀରେ ଆପଣମାନେ ମଳ ମାସରେ ଏକାଦଶୀ, ପୁରୁଷୋତ୍ତମ ମାସରେ ଏକାଦଶୀ, କାହିଁକି ତାକୁ ପୁରୁଷୋତ୍ତମ ଏକାଦଶୀ କହନ୍ତି। ମଳ ମାସ ଯେଉଁ ମାସ ଗୋଟେ ଅଧିକ ଅଧିକ ମାସ ହୁଏ। ତେବେ ଭଗବାନ କହୁଛନ୍ତି, ମୁଁ ବର୍ତ୍ତମାନ କହୁଛି, ଧ୍ୟାନ ଦେଇ ଶୁଣ। ଭଗବାନଙ୍କ କଥାକୁ ଧ୍ୟାନ ଦେଇ ଶୁଣିବା ଆବଶ୍ୟକ, କାରଣ ଶୁଣିବା ଦ୍ୱାରା ଅନେକ ପାପ କ୍ଷୟ ଯାଇଥାଏ। ଆପଣ ଦେଖିବେ ଶଙ୍କର ଭଗବାନ ଶ୍ରୀରାମଚରିତ ମାନସର କଥା ମା ପାର୍ବତୀଙ୍କୁ ଶୁଣାଉଛନ୍ତି। କ'ଣ କହୁଛନ୍ତି? ସୁନୁ ଶୁଭ କଥା ଭବାନୀ, ସୁନଉ ରଘୁପତି କଥା ପ୍ରସଙ୍ଗା। ଶୁଣିବାକୁ ଗୁରୁତ୍ୱ ଦେଇଛନ୍ତି। ତେବେ ଏଠି ବର୍ଣ୍ଣନା କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ରାଜା ମାନ୍ଧାତା ନାମରେ ଆପଣମାନେ ସମସ୍ତେ ଜାଣିଛନ୍ତି। ରାଜା ମାନ୍ଧାତା ପ୍ରଶ୍ନ କରିଥିଲେ ଲୋମସ ଋଷିଙ୍କୁ ଏବଂ ଲୋମସ ଋଷି ଏକାଦଶୀର ମାହାତ୍ମ୍ୟ ଶୁଣେଇଥିଲେ। ମୁଁ ମୋ ମନରୁ କହୁନି। କ'ଣ ଶୁଣେଇଥିଲେ ନା, ଚୈତ୍ର ମାସର କୃଷ୍ଣ ପକ୍ଷର ଏଇ ଏକାଦଶୀ ନାମ ହେଉଛି ପାପମୋଚନୀ ଏକାଦଶୀ। ଏ ଏକାଦଶୀ କ'ଣ କରେ ନା, ପାପ ହରଣ କରେ, ପିଶାଚତ୍ୱ ନାଶ କରେ ଏବଂ ଅଷ୍ଟ ସିଦ୍ଧି ପ୍ରଭୃତି ନାନା ଶୁଭ ଫଳ ପ୍ରଦାନ କରିଥାଏ। ଆରେ ବଢ଼ିଆ କଥା ଇଏ। ଆପଣ ଚିନ୍ତା କଲେ, ମୁଁ ତ କହିବାକୁ ଭୁଲି ଯାଇଥିଲି, ଅଷ୍ଟସିଦ୍ଧି ଶୁଭ ଫଳ ମାନେ ଯାହା ପାଇଁ ହନୁମାନ ଏତେ ପରୀକ୍ଷା ମାନେ ଦେବାକୁ ପଡ଼ିଥିଲା, ହନୁମାନଙ୍କୁ ଏତେ ପରିଶ୍ରମ କରିଥିଲେ। ହନୁମାନଙ୍କ ଭଳି ବଳ ପ୍ରାପ୍ତି ହେଇଥାଏ। ଅଷ୍ଟାଙ୍ଗ ଯୋଗରେ ମଧ୍ୟ ମୁନିମାନେ ପାଇନାହାନ୍ତି ଯାହା ଏକାଦଶୀରେ ମିଳେ। ଅଷ୍ଟସିଦ୍ଧି ନା, ଅଷ୍ଟସିଦ୍ଧି ନବ ନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ଅଷ୍ଟସିଦ୍ଧି, ଅଣିମା, ଲଘିମା, ଈଶିତ୍ୱ, ବଶିତ୍ୱ, ପ୍ରାକାମ୍ୟ, ମାନେ ଇଏ ସବୁର ଅଷ୍ଟସିଦ୍ଧିର କ'ଣ ନା କ୍ଷୁଦ୍ର ହେବା, ବୃହତ ହେଇଯିବା, ଏସବୁ ସିଦ୍ଧି। ତେବେ ଲୋମସ ଋଷି କ'ଣ କହୁଛନ୍ତି ଆମେ ଟିକେ ଶୁଣିବା। ପ୍ରାଚୀନ କାଳରେ ୟାର ମାନେ ଏମିତି କଥା ଅଛି, କିଏ ସେ ବ୍ରତ କରିଥିଲା? ଲୋମସ ଋଷିଙ୍କ କଥାରେ କହିବା କଥା ଯେ ପ୍ରାଚୀନ କାଳରେ ଧନବତୀ କୁବେର, ଧନପତି ଆପଣ ଜାଣିଛନ୍ତି, ସବୁଠୁ ଧନର ଭାର ଦିଆଯାଇଛି କାହାକୁ? ଭଣ୍ଡାର ରକ୍ଷକ କୁବେର, ଧନର ଭାର। ତେଣୁ ସେ ଧନପତି କୁବେର ମହୋଦୟଙ୍କର ଚୈତ୍ର ରଥ ନାମକ ଗୋଟିଏ ପରମ ମନୋହର ପୁଷ୍ପ ଉଦ୍ୟାନଟିଏ ଥିଲା। ପୁଷ୍ପ ଉଦ୍ୟାନ, ଫୁଲ ବଗିଚା, ଯାହାର ନାମ ଚୈତ୍ର ରଥ। ସେଠାରେ କ'ଣ ହୁଏ? ସେ ଚୈତ୍ର ରଥ କାହିଁକି ଦେଇଥିଲେ ନା, ସଦାବେଳେ ବସନ୍ତ ପବନ ସେଠାରେ ପ୍ରବାହିତ ହୁଏ। ଗନ୍ଧର୍ବ କନ୍ୟାମାନେ କ'ଣ କରନ୍ତି? କିନ୍ନରମାନଙ୍କ ସହିତ ସେଠି ସଦାବେଳେ ବିଚରଣ କରନ୍ତି ଏବଂ ଇନ୍ଦ୍ର ଆଦି ଦେବଗଣ ମଧ୍ୟ ସେଠାକୁ ଆସିକି କ'ଣ କରନ୍ତି ନା କ୍ରୀଡ଼ା କରନ୍ତି। ଆଉ ସେ ବଣରେ ମେଧାବୀ ନାମକ ଜଣେ ପରମ ଶିବ ଭକ୍ତ ମୁନି ତପସ୍ୟା କରୁଛନ୍ତି। ଅପ୍ସରାମାନେ ଏ ମୁନିକୁ ଆସିକି ଚିନ୍ତା କଲେ ତାଙ୍କର ଟିକେ ଧ୍ୟାନ ଭଗ୍ନ କରିବା, ବିଭିନ୍ନ ପ୍ରକାରର ସମୋହିତ କରିବାକୁ ଚେଷ୍ଟା କଲେ। କିନ୍ତୁ ମୁନିଙ୍କ ମନ ଅଚଳ, ମୌନ। କିନ୍ତୁ ତା ଭିତରେ ସମସ୍ତେ ଯେତେବେଳେ ହାରିଗଲେ, ମଞ୍ଜୁ ଘୋଷା ନାମରେ ଗୋଟିଏ ପ୍ରସିଦ୍ଧ ଅପ୍ସରା ସେ ମୁନିଙ୍କର ମନ ହରଣ କରିବାର ଗୋଟିଏ କୌଶଳ ସେ ଅବଲମ୍ବନ କରିକି କିଛି ନ କରି ଆଗ ମୁନିଙ୍କ ଭୟ, ଆଡ଼େ ଭୟ ଅଛି କାଳେ ଅଭିଶାପ ଦେଇଦେବେ। ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ, କୁଆଡ଼େ ମୁନିଙ୍କ ପାଖକୁ ଯିଏ ଅରୁଣ ବି ମୌନ ଭଳି ବସିଛନ୍ତି, ଏ ବି ମଧ୍ୟ ଶ୍ରେଷ୍ଠ ମୁନିର ପ୍ରତୀକ ମୌନ। ଯିଏ ଆସୁଛ ସ୍ପର୍ଶ କଲେ, ମୁଣ୍ଡିଆ ମାରିଲେ, ଗଲେ କେତେ ଆସିଲେ କେତେ କିଛି ହିସାବ ନାହିଁ। ଆସୁଛନ୍ତି ଭକ୍ତ, ଆସୁଛନ୍ତି ଯାଉଛନ୍ତି, ମୁଁ ମୋର ମୌନ ହୋଇ ବସିଛି। ସବୁ ଜାଣି ଶୁଣି ବସିଛି ମୌନେ, ଭାବୁକତା କଥା ଏକା ବସି ମାନେ ମନେ ଭାବୁଥାଏ ମନେ। ତେଣୁ ଯେତେବେଳେ ଭୟ ଅଛି, କିନ୍ତୁ ଏପଟେ ମନରେ ଇଚ୍ଛା ଅଛି ତାଙ୍କ ମୌନ ବ୍ରତକୁ ଭାଙ୍ଗିବା, ଗୋଟେ କୌଶଳ ଅବଲମ୍ବନ କରିକି ତାଙ୍କ ପାଖକୁ ନ ଯାଇ ଆଶ୍ରମଠାରୁ କିଛି ଦୂରରେ ଗୋଟିଏ କୁଟିଆ ବା କୁଟୀର ସେ ନିର୍ମାଣ କରିକି ବଡ଼ ମଧୁର ସ୍ୱରରେ ବୀଣା ବଜେଇବାକୁ ଲାଗିଲେ। ବୀଣା, ଯେମିତି ନାରଦଙ୍କର ବୀଣା ଆଉ ସରସ୍ୱତୀଙ୍କର ବୀଣା, ଏ ସମସ୍ତଙ୍କର ବୀଣା ରହିଛି। ଏ ସମସ୍ତେ ବୀଣା ବାଦନ କରନ୍ତି। ବୀଣାବାଦିନୀ ସରସ୍ୱତୀ, ବୀଣା ପାଣି, ତାଙ୍କୁ ବୀଣା ପାଣି ବୋଲି କୁହାଯାଏ। ତେଣୁ ଯେତେବେଳେ ବୀଣା ବାଦନ କଲେ, ସୁଗନ୍ଧ ପୁଷ୍ପ ଚନ୍ଦନ ଲିପ୍ତା ଗାୟିକା ଯିଏକି ମଞ୍ଜୁ ଘୋଷା, ତାଙ୍କୁ ଦେଖିକି ଶିବଶତ୍ରୁ କାମଦେବ ମାନେ ଶିବଭକ୍ତ ମୁନିଙ୍କୁ ଜୟ କରିବାକୁ ଇଚ୍ଛା ପୋଷଣ କଲେ। ଆଚ୍ଛା ହଉ, କାହିଁକି ନା ଶିବ ମଦନକୁ ଭସ୍ମ କରିଥିଲେ, ତେଣୁ ସେ ଶତ୍ରୁତା ସ୍ମରଣ କରି ପ୍ରତିଶୋଧ ନେବା ଲାଗି କାମଦେବ ଶିବଭକ୍ତ ମୁନିଙ୍କ ଶରୀରରେ ପ୍ରବେଶ କଲେ। ସେତେବେଳେ ଚ୍ୟବନ ଋଷିଙ୍କ ଆଶ୍ରମ ନିବାସୀ ଶ୍ୱେତ ଯଜ୍ଞୋପବୀତ ପରିହିତ ସେଇ ମେଧାବୀ ମୁନି ସାକ୍ଷାତ ଦ୍ୱିତୀୟ କାମଦେବ ରୂପରେ ପ୍ରତୀତ ହେଉଥିଲେ। ତେବେ କାମାସକ୍ତା ମଞ୍ଜୁ ଘୋଷା କ'ଣ କଲେ ନା ଧୀରେ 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 ମୁନିଙ୍କର ନିକଟବର୍ତ୍ତୀ ହେଲେ। ମୁନି ମଧ୍ୟ କାମ ପରବଶ ହେଇ ତାଙ୍କ ଆରାଧ୍ୟ ଦେବଙ୍କ ଠାରୁ ବିସ୍ମୃତ ହେଇଗଲେ, ଅତ ତାଙ୍କର ସବୁ ଜପ ତପ ସବୁ ଭୁଲିଗଲେ, ସାଧନ ଭଜନ ଏ ସମସ୍ତକୁ ବିସର୍ଜନ କରି ସେ ରମଣୀ ରସରଙ୍ଗ ଉନ୍ମାଦରେ ଦିନ ରାତି ଜ୍ଞାନ ମାନେ ରାତିରେ ଜ୍ଞାନ ହରେଇ ଦେଲେ। ସେ ତାରି ସାଙ୍ଗରେ ଲାଗି ରହିଲେ। କଥା କ'ଣ ଏଠି ଗୋଟେ ବଢ଼ିଆ କଥା ଏଠି, ନାରୀ ନୟନ ସର ଯାସୁ ଲାଗା। ଯେତେବେଳେ ଏ କଥା ମଧ୍ୟ ସୁଗ୍ରୀବଙ୍କ ପାଖରେ ଘଟିଥିଲା, ମାନେ ତୁମେ ରାଜା ହୁଅ, ବାଳିକି ତ ବାଳି ମଲା, ବାଳି ମୁକ୍ତି ପାଇଲେ, ତାପରେ ମାନେ ରାଜା ହେଲା ପରେ ଆମେ ପୁଣି ସମୟ ଦେଖିକି ଯୁଦ୍ଧକୁ ବିଜୟ କରିବା। କିନ୍ତୁ ଆଉ ସୁଗ୍ରୀବ ଆସୁନାହାନ୍ତି। ଶେଷକୁ ଲକ୍ଷ୍ମଣଙ୍କୁ ଯିବାକୁ ପଡ଼ିଲା। ଲକ୍ଷ୍ମଣ ଗଲେ, ଆସିଲେ, କିନ୍ତୁ ଲକ୍ଷ୍ମଣ ମହାପ୍ରଭୁ କ୍ରୋଧରେ ଥିଲେ ଯାହା, ଲକ୍ଷ୍ମଣ ବେଶୀ କ୍ରୋଧରେ ଥିଲେ। ତାଙ୍କୁ ଶାସ୍ତି ଦେବା କହିଲା ବେଳକୁ ସେ ଗୋଟିଏ ପଦରେ ଆସିକି ସୁଗ୍ରୀବ ଗୋଡ଼ ତଳେ ପଡ଼ି କହିଲେ, ପ୍ରଭୁ ଆପଣ ଗୋଟିଏ ପତ୍ନୀ ଦେଇଥିଲେ, ତାଠାରୁ ଦୂରରେ ରହିଲି, ଆଉ ତାପରେ ଆପଣ ମୋତେ ଦୁଇ ଦୁଇଟି ପତ୍ନୀ ଦେଲେ, ମୁଁ ବିଷୟରସ ରହିଲି, ଆପଣଙ୍କ କଥା ମନେ କେତେବେଳେ ପଡ଼ିବ, ମୋତେ କ୍ଷମା କରିଦିଅନ୍ତୁ, ମୋର ମନେ ନଥିଲା। ପ୍ରଭୁ କହିଲେ ଆଉ କ'ଣ କରିବେ, ଆଶୀର୍ବାଦ କଲେ, ସାଙ୍ଗରେ ରଖିଲେ। ଆଉ ତେଣୁକରି ଏଠି ମଧ୍ୟ ୟାର ଅର୍ଥ ସେଇଥିପାଇଁ କୁହାଯାଏ, ନାରୀ ସଙ୍ଗ ମେ ଯାର ମନ ଗୋବିନ୍ଦ, ମୋହେ ସେ ହୁଏ ଅଚେତନ ଗୋବିନ୍ଦ। ଆଉ ଗୋଟେ ବଢ଼ିଆ କଥା ମନେ ରଖନ୍ତୁ, ନାରୀ ନଦୀ ନିଆଁ ନାଗ ନରେଶଙ୍କୁ ନିଶ୍ଚିନ୍ତରେ ଥିବ ଦକା, ନିମିଷ ମାତ୍ରକେ ଉପ୍ରୋଧତେ ଯିଏ ନିଶ୍ଚୟ ଛାଡ଼ନ୍ତି ଡକା। ସଦାବେଳେ ଭୟ ରଖିଥିବେ 6 ଜଣଙ୍କୁ, ନାରୀ, ନଦୀ, ନିଆଁ, ନାଗ, ରାଜା, ଏମାନଙ୍କୁ ସଦାବେଳେ ଭୟ ରଖିଥିବେ। ଆଉ ସେଥିରେ ପ୍ରଥମ ସ୍ଥାନ ଅଧିକାର ନାରୀ। ନାରୀ ସେ मैंने क्या पाया अब मैं नहीं विकार, नारी से मैंने क्या पाया अब मैं नहीं विचार, जब मैं समझ गया नारी है बड़ा विकार। ଏଠି ବହୁତ ବଢ଼ିଆ ବଢ଼ିଆ କଥା ସନ୍ତ କବୀରଙ୍କର ଆସିଛି। ଯେମିତି ଅନ୍ଧାରେ ବାହାରି ପଙ୍କେ ରୁହମୁଖୀ ସଂକେତ ସ୍ଥଳକୁ ଗଲା, ପ୍ରେମରେ ମଜିଲେ ଅସାଧ୍ୟ ସାଧନ ହେଳେ କରଇ ଅବଳା, କେଦାର ଗୌରୀ କାବ୍ୟରେ କବିବର ରାଧାନାଥଙ୍କର। ମାନେ କିଛି କିଛି ମାନିବେନି। ତେଣୁ ଏଠି କ'ଣ କଲେ ନା ରସରଙ୍ଗ ଉନ୍ମାଦରେ ଦିନ ରାତିର ଜ୍ଞାନ ହରେଇ ବସିଲେ କିଏ ସେ ମେଧାବୀ ଋଷି। ଏଇ ଭାବରେ କାମ କ୍ରୀଡ଼ାରେ ମୁନିଙ୍କର ମାନେ ସହିତ ବହୁ ଦିନ ତାଙ୍କର ଅତିକ୍ରମ କରିଗଲା। ଏ ଭିତରେ ମୁନିଙ୍କର ଆଚାର ଭ୍ରଷ୍ଟ ଦେଖି ମଞ୍ଜୁ ଘୋଷା ଦେଖିଲେ ମୁନିଙ୍କର ତ ଆଚାର ଭ୍ରଷ୍ଟ ହେଇଗଲା। ଆରେ ମୁନି ତ ଆମର କାମ ତ ସଫଳ ହେଇଗଲା, ଆମେ ତ ତାଙ୍କ ସହିତ କ୍ରୀଡ଼ା କଲେ, ଆମ ମାନେ ଯାହା ଇଚ୍ଛା ଥିଲା ଆମେ ସବୁ ସଫଳ ହେଇଗଲେ, ବର୍ତ୍ତମାନ ଆମେ ଏଥର ସ୍ୱର୍ଗକୁ ଯିବା। ସ୍ୱର୍ଗକୁ ଯିବା ଲାଗି ବିଚାର କଲେ। କିନ୍ତୁ ରମଣରତ ମୁନିଙ୍କୁ ଯେତେବେଳେ ସେ କାମ କ୍ରୀଡ଼ାରେ ଲାଗି ରହିଛନ୍ତି, 64 କଳା କାମ ବନ୍ଧ 64 କଳା କଥା ଆସିଛି, ସେସବୁ ବହୁତ କଥା। ତେବେ ଯାହା ହଉ ରମଣରତ ମୁନି ଏଠି ବଢ଼ିଆ ମାନେ କଥା ଆସିଛି। ସେ କହିଲେ ତାଙ୍କୁ ମଞ୍ଜୁଘୋଷା, ହେ ମୁନିବର, ବର୍ତ୍ତମାନ ମୋତେ ମୋର ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଆଜ୍ଞା ପ୍ରଦାନ କରନ୍ତୁ। ମୁନିବର କହିଲେ, ମୁନିବର କିଏ ମେଧାବୀ, କହିଲେ ହେ ସୁନ୍ଦରୀ, ତମେ ତ ବର୍ତ୍ତମାନ ସନ୍ଧ୍ୟା ସମୟରେ ମୋ ନିକଟକୁ ଆସିଛ, ସକାଳ ପର୍ଯ୍ୟନ୍ତ ଟିକେ ମୋ ପାଖରେ ରୁହ। ମାର ଅର୍ଥ ମୁନିବର ଏମିତି ରମଣ କରୁଛନ୍ତି, କେତେବେଳେ ସେ ଭାବୁଛନ୍ତି ଏବେ ହିଁ ସନ୍ଧ୍ୟା ହେଇଛି, ସନ୍ଧ୍ୟାରେ ଆସିଛ, ରାତି ପାଇନି, ସକାଳ ହେଲେ ଯିବ, ସେତେବେଳକୁ କେତେ ବର୍ଷ ବିତିଗଲାଣି। ବଢ଼ିଆ କଥା ଆପଣ ଦେଖିବେ, ମୁନିଙ୍କର ଏ କଥା ଯେତେବେଳେ ଶ୍ରବଣ କଲେ ଅପ୍ସରା ଭୟ ଲାଗିଲା, ଅପ୍ସରା ଭୟରେ ରହିଲେ, ଭୟ ହେଇଗଲେ। କହିଲେ ହେ ଆମେ କେତେ ବର୍ଷ ତାଙ୍କ ସହିତ ବାସ କଲୁଣି ଏମିତି ଭାବରେ, ମାନେ 57 ବର୍ଷ 9 ମାସ 3 ଦିନ ପର୍ଯ୍ୟନ୍ତ ମୁନିଙ୍କ ସହିତ ବାସ କଲେ ମଧ୍ୟ ଏ ପର୍ଯ୍ୟନ୍ତ ମୁନିଙ୍କ ପାଖରେ ଅର୍ଦ୍ଧରାତ୍ରି ତୁଲ୍ୟ ଅତିକ୍ରାନ୍ତ ହେଉଛି, ସକାଳ ହେଇନି। ଅପ୍ସରା ପୁଣି ମୁନିଙ୍କ ନିକଟରେ ଗୋଡ଼ ହାତ ଧରି ନିଜ ଗୃହକୁ ଫେରିଯିବା ପାଇଁ ଗମନର ଅନୁମତି ପାଇଁ ତାଙ୍କୁ ମାନେ ଆଦେଶ ଭିକ୍ଷାକୁ ଅପେକ୍ଷା କରି ରହିଲେ। ମୁନି କହିଲେ, ହେ ସୁନ୍ଦରୀ, ମୋ କଥା ଶୁଣ। ବର୍ତ୍ତମାନ ତ ମୋଟେ ପ୍ରାତଃକାଳ ହେଇଛି, ଅର୍ଥ ଆଉ କିଛି ସମୟ ଅତିକ୍ରମ କରିଛି। ଯେ ପର୍ଯ୍ୟନ୍ତ ମୁଁ ସନ୍ଧ୍ୟା କରୁଛି ସେ ପର୍ଯ୍ୟନ୍ତ ତୁମେ ଅପେକ୍ଷା କର। ମୁନିଙ୍କର ମନେ ପଡ଼ିଗଲା ସକାଳ ହେଲା, ସେ ସନ୍ଧ୍ୟା କରିବାକୁ ଗଲେ, ମାନେ ରାତି ପାଇ ଆସୁଥିବ, ସନ୍ଧି ସମୟ, ସନ୍ଧ୍ୟା। ତେବେ ସେତେବେଳେ ସେ ଅପ୍ସରା ଈଷତ୍ୟ ହାସ୍ୟ ଏବଂ ବିସ୍ମୟର ସହିତ କହିଲେ, ହେ ମୁନିବର, ଆପଣଙ୍କ ସନ୍ଧ୍ୟା ସମାପ୍ତ ହେବା ପାଇଁ ଆଉ କେତେ ସମୟ ଲାଗିବ? ଏହା କ'ଣ ଏପର୍ଯ୍ୟନ୍ତ ସମାପ୍ତ ହେଇନାହିଁ? ମୋ ସହିତ ବିହାର କରି ଆପଣଙ୍କର ବହୁ ବର୍ଷ ଅତୀତ ହେଇଯାଇଛି। ଆପଣ କୃପା କରି ପ୍ରକୃତ ସମାଚାର ବିଚାର କରନ୍ତୁ। ଅପ୍ସରାର ଏ କଥା ଶୁଣିଲା ପରେ ମୁନି ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଇଗଲେ। ବିଚାର କରି କହିଲେ, ଚିନ୍ତା କଲେ ଟିକେ, କହିଲେ କ'ଣ ହେଲା? ଆରେ ସତେ ତ ହେ ସୁନ୍ଦରୀ, ତୁମ ସହିତ ମୋର ଦୀର୍ଘ 57 ବର୍ଷ କାଳ ଅତିବାହିତ ହେଇଗଲାଣି। ହେ ଭଗବାନ, ମୁଁ କ'ଣ କଲି? ତମେ ମୋର ସର୍ବନାଶ କରିସାରିଲଣି। ଦେଖୁଛନ୍ତି ଆପଣମାନେ ସିଂହ, ଏଇଥିପାଇଁ ତ ସିଂହ ଏଠି ବ୍ରହ୍ମଚର୍ଯ୍ୟର ପ୍ରତୀକ। ଏଠାକୁ ଆସିଲେ ବହୁ ଅପ୍ସରା କିନ୍ନର ବହୁ ପ୍ରକାର ଆସୁଛନ୍ତି ସମସ୍ତେ, କିନ୍ତୁ ବ୍ରହ୍ମଚର୍ଯ୍ୟ, କାମନାର ବିକାର ନାହିଁ ଏ ସ୍ଥାନରେ। ଅରୁଣ ସ୍ତମ୍ଭ ଶ୍ରେଷ୍ଠ ବ୍ରହ୍ମଚାରୀ। ସିଂହଦ୍ୱାର ଆପଣ ଦେଖୁଛନ୍ତି ନା, ପତିତ ପାବନ ପ୍ରଭୁ ଆସିଛନ୍ତି। ଅରୁଣ ସ୍ତମ୍ଭ ଶ୍ରେଷ୍ଠ ବ୍ରହ୍ମଚର୍ଯ୍ୟର ପ୍ରତୀକ, ସିଂହ ନିଛକ ଉଦାହରଣ। ସେ ମାନେ ଯେତେବେଳେ ଏକଥା ଭାବିଦେଲେ ଯେ ମୁଁ ତମ ସହିତ 57 ବର୍ଷ ପର୍ଯ୍ୟନ୍ତ ଅତିକ୍ରମ କରିସାରିଲିଣି, ମୋର ଧର୍ମକର୍ମ ସବୁ ନଷ୍ଟ ହେଇଗଲା, ମୁନିଙ୍କର ଚକ୍ଷୁର ଅଶ୍ରୁ ପ୍ଲାବିତ ହେବାକୁ ଲାଗିଲା। କାନ୍ଦି ପକେଇଲେ ମୁନି, ମୁଁ ଏତେ ବଡ଼ ଭୁଲ କଲି କେମିତି? ତୁମେ ମତେ ପଥଭ୍ରଷ୍ଟ କଲ କାହିଁକି? ମାନେ ରାଗରେ, ମାନେ ଏପଟେ କ୍ରୋଧ ମିଶା ରାଗ, ଗୋଟେ କ୍ରୋଧ ମିଶା ରାଗ ଥାଏ, ମାନେ ସମସ୍ତ ଇନ୍ଦ୍ରିୟ କମ୍ପିକି ଏକଦମ ବ୍ୟାକୁଳ ହେଇ ଉଠିଲା। ସାଙ୍ଗେ ସାଙ୍ଗେ କହିଲେ, ତୁମେ ମୋ ସହିତ ଯେଉଁ ପିଶାଚୋଚିତ ବ୍ୟବହାର କରିଛ ସେଥିରେ ତୁମେ ଅବିରତ ପିଶାଚିନୀ ହେଇଯାଅ, ଅଚିରାତ ପିଶାଚିନୀ ହେଇଯାଅ। ଆରେ ପାପିନୀ, ଦୁରାଚାରିଣୀ, କୁଳଟେ, ପାତକ ପ୍ରିୟେ, ତୋତେ ଶତ ଶତ ଧିକ୍କାର। ସେତେବେଳେ ଅପ୍ସରା ଆଉ କିଛି ତାଙ୍କ ପାଖେ ଉପାୟ ନାହିଁ। ଇଏ ଆସିଥିଲେ ମୁନି ମନ ଟାଳିବାକୁ ସିନା, ମୁନି ମନ ଟାଳି ଦେଇ ବିହାର କଲେ। ଆଉ ଦେଖିଲେ ଆଙ୍କୁ କ'ଣ ଆଉ କହିବି। ସାଙ୍ଗେ ସାଙ୍ଗେ ନମ୍ରତାର ସହିତ ଜଣେ କ୍ରୋଧୀ ଲୋକକୁ ବିନମ୍ର ଭାବରେ ବା ନମ୍ରତାର ସହିତ ଶାନ୍ତ କରାଯାଇପାରେ। କ୍ରୋଧୀ ଲୋକ ପାଖରେ କେବେ କ୍ରୋଧୀ ହବନି। ଜଣେ ଯଦି ନିଆଁ, ଆଉ ଜଣକୁ ପାଣି ହେବାକୁ ପଡ଼ିବ। ଆଉ ଉଭୟ ଯଦି ନିଆଁ ହବ ତାହେଲେ ଘର ଜଳିବା ସହିତ ଗାଁ ସାରା ଜଳିବ। ତେଣୁ ଜଣେ କ୍ରୋଧ ହେଲେ ଜଣେ ଶୀତଳର ପ୍ରତୀକ ହେବ। ସେଇଥିପାଇଁ ତ ଭଗବାନ ମହାପ୍ରଭୁ ଦାରୁ ବ୍ରହ୍ମ, ଗୋଟେ ପଟେ ଜଳୁଥିଲେ ବି ଆଉ ଗୋଟେ ପଟେ ଥଣ୍ଡା। ତେଣୁ ସେଠି ଯଦି କ୍ରୋଧରେ କିଏ କ'ଣ କହୁଛି, କାଠ ପଥର ଭଳିଆ କାଠ ହେଇଯିବ। ଆମ ସେଇଥିପାଇଁ କିଛି କିଛି ଭାଷାରେ କାଠେଇ ଯାଅ, କାଠେଇ ଯାଅ, କାଠେଇ ଯିବ। ତା କ୍ରୋଧ ଶାନ୍ତ ହେଇଗଲା ପରେ ସେଇ କଥା ତାକୁ ଯେତେବେଳେ କହିବା, ହେ ମୁଁ କ'ଣ କରିଥିଲି, ଏମିତି କହିଦେଲି, ହଉ ମୋର ଭୁଲ ହେଇଯାଇଛି। କିନ୍ତୁ ସେଇ ସମୟଟା ଯଦି ଆପଣ ନ ଜଗିବେ, ଏ ଦେଖନ୍ତୁ ଅରୁଣ ସ୍ତମ୍ଭ କେତେ ମାନେ ନୀଳିମା କେଡ଼େ ସୁନ୍ଦର ଦେଖାଯାଉଛି, ନୀଳବର୍ଣ୍ଣ ଆକାଶ। ଉଦ୍ୟତ ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନମ। ଅରୁଣ ସ୍ତମ୍ଭର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏପଟେ ଅପ୍ସରା କାନ୍ଦୁଛି, ମହାପ୍ରଭୁ ମାନେ ମେଧାବୀ ଋଷିଙ୍କ ମୁହଁକୁ ଚାହିଁଛି, ଏପଟେ ଆମେମାନେ ପତିତ ପାବନଙ୍କ ମୁଖକୁ ଚାହିଁଛେ। ହଁ, ପତିତ ପାବନଙ୍କ ମୁଖମଣ୍ଡଳ ପୂଜା ପଣ୍ଡା ସାମନ୍ତ ପଦାର୍ପଣ କଲେ। ଆଗଚ୍ଛନ୍ତୁ ମହାଭାଗା, ସୁସ୍ୱାଗତମ ସୁସ୍ୱାଗତମ ସୁସ୍ୱାଗତମ। କାରଣ ମହାପ୍ରଭୁ ବସ୍ତ୍ର ପିନ୍ଧେଇବେ ନା, ଛୋଟିଆ କଥା। ହଁ, ମହାପ୍ରଭୁ ବର୍ତ୍ତମାନ ବସ୍ତ୍ର ଶୃଙ୍ଗାର ହେବେ। ତେବେ କାନ୍ଦି କାନ୍ଦି ଯିଏକି ମଞ୍ଜୁ ଘୋଷା ଅପ୍ସରା କହିଲେ, ହେ ମୁନିବର, ଏତେ ବଡ଼ ଗୁରୁତର ସାପ ଆପଣ ଟିକେ ଫେରେଇ ନିଅନ୍ତୁ, ଏ ଅଭିଶାପକୁ ଟିକେ ପ୍ରଶମିତ କରିଦିଅନ୍ତୁ, ଟିକେ କୋହଳ କରିଦିଅନ୍ତୁ। ଆପଣଙ୍କ ସହିତ ମୋର ବହୁ ବର୍ଷ କଟିଛି। ହେ ସ୍ୱାମୀନ, ଏଇ ହେତୁ ମୁଁ ଆପଣଙ୍କର କ୍ଷମା ପ୍ରାର୍ଥିନୀ, ଆପଣ ଦୟାକରି ମୋ ପ୍ରତି ଟିକେ କୃପା କରନ୍ତୁ। ମୁନି ସେତିକି ବେଳେ ସ୍ଥିତପ୍ରଜ୍ଞ ହେଲେ, ଦି ହାତ ଟେକି ଦେଉଛନ୍ତି। ଯାହା ହଉ, ମାଙ୍କୁ ସାଙ୍ଗରେ ଧରିକି ଆସିଛନ୍ତି, ପାଖରେ ମା ଅଛନ୍ତି। ଇଏ ବଡ଼ ସୁନ୍ଦର ଦୃଶ୍ୟ। ଇଏ ପିଲାଟି ଅଛି, ଗୋଟିଏ ଛୋଟିଆ ପରିବାର। ଆଉ ଛୋଟିଆ ପରିବାର ତ ମହାପ୍ରଭୁ ଅଛନ୍ତି। ଆଉ ଦରିଆ କୂଳରେ କରିଛି ଘର, ନା ଦେଇଛି ତା ବଡ଼ ଦେଉଳ, ଯାହାଙ୍କ ଘରଣୀ ଲକ୍ଷ୍ମୀ ଠାକୁରାଣୀ, ଯାହାଙ୍କ ଘରଣୀ ଲକ୍ଷ୍ମୀ ଠାକୁରାଣୀ, ଭାଇ ଭଉଣୀରେ ଛୋଟ ସଂସାର। ମହାପ୍ରଭୁଙ୍କର ଛୋଟିଆ ସଂସାର, କିନ୍ତୁ ଏ ସଂସାର ଏତେ ପରିବ୍ୟାପ୍ତ ହେଇଯାଇଛି, ସାରା ଜଗତକୁ ସେ ସଂସାର ବୋଲି ଭାବନ୍ତି, ଆଉ ସାରା ଜଗତ ହିଁ ତାଙ୍କର ସଂସାର। ଏପଟେ ଅରୁଣ ସ୍ତମ୍ଭ, ବସିଛନ୍ତି ବ୍ରହ୍ମଚାରୀ। 33 ଫୁଟ 8 ଇଞ୍ଚର ଉଚ୍ଚତା ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି। ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି। କେତେ ସୌନ୍ଦର୍ଯ୍ୟମୟ ସ୍ତମ୍ଭ। ଆଉ ଏ ସ୍ତମ୍ଭଠୁ ଆମେ ଏହା ଶିଖିବା, ଯଦି କେତେବେଳେ ଦୁଃଖ ବିପଦ ଆସୁଛି, ସ୍ତମ୍ଭ ଭଳି ରହିଯିବା, ସ୍ତମ୍ଭୀଭୂତ ହେଇଯିବା, ସ୍ଥାଣୁ ହେଇଯିବା, କିଛି କହିବା ଆଗ ଚିନ୍ତା କରିବା। ଏପଟେ ଆମର ଯିଏକି କର୍ମଚାରୀ, ହଁ, ଦେଖୁଛନ୍ତି ଆପଣମାନେ ବସ୍ତ୍ର, ଏଇସବୁ କାର୍ଯ୍ୟ ଚାଲିଛି ନା, କାମଦାମ ଚାଲିଛି, ସବୁ ନବୀକରଣ ହେଉଛି, ଚାରିପଟ ସବୁ କାମ ଚାଲିଛି। ମାନେ ୱାର୍ଲଡରେ ଯିଏକି ପ୍ରଖ୍ୟାତ ସ୍ଥାନ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର। ତେଣୁ ତାଙ୍କ ଜାଗାଟିକୁ ସେଇଭଳି କରିବା ଦରକାର। ଆମେ କ'ଣ କରୁଛେ? ତାଙ୍କ କାମ ସିଏ କରୁଛନ୍ତି। ତେବେ ଏଠି ମୁନି କହିଲେ, ହେ ଭଦ୍ରେ, ମୁଁ କ'ଣ କରିବି? ନାଲି ବସ୍ତ୍ର, ଲାଲ ଅଧରକୁ ଲାଲ ବସ୍ତ୍ର, ଆଜି କଳା ବସ୍ତ୍ର, ନାଲି ବସ୍ତ୍ର ନା, କଳାରେ ନାଲି ଧଡ଼ି ରହିବ, ଆଜି ଶନିବାର। ତେବେ ତ ତପସ୍ୟା ନଷ୍ଟ କରିଛ, ତଥାପି ମୁଁ ତୁମକୁ ସାପ ମୋଚନ ବିଧି କହିଦେଉଛି, କୋଉଭଳି ଭାବରେ ତମେ ସାପ ମୋଚନ, ତମର ସାପ ମୋଚିତ ହେଇପାରିବ। ଦେଖ, ଚୈତ୍ର ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥିଟି ସମସ୍ତ ପାପ କ୍ଷୟକାରିଣୀ ପାପମୋଚନୀ ନାମରେ ଖ୍ୟାତା। ଏ ବ୍ରତ ଯଦି ତୁମେ ଶ୍ରଦ୍ଧାର ସହିତ ପାଳନ କରିବ, ତାହେଲେ ତୁମର ସକଳ ପିଶାଚତ୍ୱ ନଷ୍ଟ ହେବ। ଏତିକି କହି ମେଧାବୀ ମୁନି ତାଙ୍କର ପିତା ଚ୍ୟବନ ଋଷିଙ୍କ ଆଶ୍ରମକୁ ଚାଲିଗଲେ। ଚ୍ୟବନ ଋଷି କିଏ ନା, ଯାହାଠୁ ଆମେ ଯାହାଙ୍କ ଠାରୁ ଚ୍ୟବନପ୍ରାସର ସୃଷ୍ଟି, ତାଙ୍କ କଥା ଅନେକ ଅଛି। ମାନେ ବୃଦ୍ଧରୁ ଯୁବକ ହେଇଯାଇଥିଲେ ଚ୍ୟବନ ଋଷି। ତେବେ ପୁତ୍ରକୁ ଯେତେବେଳେ ତପସ୍ୟାଚ୍ୟୁତ ଦେଖିଲେ ଚ୍ୟବନ ଋଷି, ସିଏ ମଧ୍ୟ ଦୁଃଖରେ ମର୍ମାହତ ହେଲେ। କହିଲେ, ହେ ପୁତ୍ର, ତୁମେ କି ସର୍ବନାଶ ନ କଲ? ସାମାନ୍ୟ ଗୋଟିଏ ରମଣୀର ମୋହରେ ପଡ଼ି ତୋର ଏଭଳି ସମଗ୍ର ଜୀବନବ୍ୟାପୀ ତପସ୍ୟାକୁ ନଷ୍ଟ କରିଦେବା କୌଣସି ମତେ ଉଚିତ ହେଇନି। ଏହାକୁ କହନ୍ତି ପିତା, ଆଉ ଏହାକୁ କହନ୍ତି ଉପଯୁକ୍ତ ପିତାଙ୍କ ଦର୍ଶନ ଇଏ। କାରଣ ଏଠି ମେଧାବୀ ସେଠୁ କହିଲେ, ହେ ପିତା, ମୁଁ ଦୈବ ଦୁର୍ବିପାକ ବଶତଃ ଅପ୍ସରାର ସଂସର୍ଗ ହେତୁ ଯେଉଁ ମହାପାପରେ ଲିପ୍ତ ହେଇଛି, ସେ ପାପର ପ୍ରାୟଶ୍ଚିତ ସମ୍ବନ୍ଧରେ ଆପଣ କୃପାପୂର୍ବକ ମୋତେ କିଛି ଉପଦେଶ କରନ୍ତୁ। ମାନେ ପାପ ଜଣେ କରିନି, ଏଠି ଦେଖନ୍ତୁ, ଜଣକୁ ଅଭିଶାପ ଦେଲା, ଆଉ ଜଣେ ମଧ୍ୟ ପାପ, କାହିଁକି ନା ମୋର ତ ବି ତ ଭୁଲ ଅଛି ନା। ତେବେ ପ୍ରାୟଶ୍ଚିତ ସମ୍ବନ୍ଧରେ ଯେତେବେଳେ ପଚାରିଲେ, ଅନୁତପ୍ତ ପୁତ୍ରର କାତର କଥା ଶ୍ରବଣ କରିକି କୃପା ପରବଶ ଚ୍ୟବନ ଋଷି କହିଲେ, ହେ ପୁତ୍ର, ଚୈତ୍ର ମାସ କୃଷ୍ଣ ପକ୍ଷ ପାପମୋଚନୀ ଏକାଦଶୀ ବ୍ରତ ତୁମେ ଯଦି ପାଳନ କରିବ, ସକଳ ପାପରାଶି ନିଃସନ୍ଦେହରେ କ୍ଷୟ ହେଇଯିବ। ତୁମେ ତାହା ହିଁ କର। କରୁଣାମୟ ପିତାଙ୍କର ବାକ୍ୟ ଶ୍ରବଣ କରି ମୁନିବର ସେ ଏକାଦଶୀ ବ୍ରତ ପାଳନ ବିଶେଷ ତତ୍ପରତାର ସହିତ କଲେ ଏବଂ ସେ ବ୍ରତ ପ୍ରଭାବରେ ମୁନିଙ୍କର ସମସ୍ତ ପାପ ନଷ୍ଟ ହୋଇଗଲା ଏବଂ ସେ ପରମ ପୁଣ୍ୟାତ୍ମା ମଧ୍ୟ ହେଲେ। ଏ ଦିଗରେ ମଞ୍ଜୁଘୋଷା ମଧ୍ୟ ଏକ ପରମୋତ୍ତମା, ମାନେ ପରମୋତ୍ତମା ପାପମୋଚିନୀ ଏକାଦଶୀ ବ୍ରତ ପାଳନ କରି ପିଶାଚତ୍ୱରୁ ମୁକ୍ତି ପାଇଲା ଏବଂ ଦିବ୍ୟ ରୂପ ଧାରଣ କରି ସ୍ୱର୍ଗକୁ ଗଲା। ଲୋମସ ଋଷି ରାଜାଙ୍କୁ ଏ କଥାଟି ନିଜ ମୁଖରେ ବର୍ଣ୍ଣନା କରିସାରିଲା ପରେ ଉପଦେଶ ଦେଲେ, ହେ ମହାରାଜ, ଇଏ ପାପମୋଚନୀ ଏକାଦଶୀ ବ୍ରତ ପାଳନର ଆନୁଷଙ୍ଗିକ ଫଳରେ ହିଁ ସମସ୍ତ ପାପ ନଷ୍ଟ ହୋଇଯାଏ। ଭକ୍ତମାନେ ବ୍ୟାରିଗେଟ୍ ଭିତରେ ଅଛନ୍ତି, ଆନନ୍ଦ ମନରେ କୋଳାହଳରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ତେଣୁ କହିଲେ, ହେ ରାଜା, ଏ ବ୍ରତ ମାହାତ୍ମ୍ୟ ଶ୍ରବଣ ବା ପଠନ ଦ୍ୱାରା ସହସ୍ର ଗୋଦାନର ପୁଣ୍ୟ ଫଳ ପ୍ରାପ୍ତି ହୁଏ। ଆଉ ଏ ବ୍ରତ ଯେଉଁମାନେ କରନ୍ତି, ବ୍ରହ୍ମ ହତ୍ୟା, ଭ୍ରୂଣ ହତ୍ୟା, ମଦିରା ପାନ ଏବଂ ଗୁରୁବଙ୍ଗନାଗମନ, ମାନେ ଗୁରୁପତ୍ନୀ ହରଣ, ଏଭଳି ସର୍ବବିଧ ପାପ ସମୂଳରେ ବିନଷ୍ଟ ହୋଇଥାଏ। ତେଣୁ ତାତ୍ପର୍ଯ୍ୟ ଏହା କି ଶ୍ରୀ ବିଷ୍ଣୁ ବ୍ରତ ସମସ୍ତ ପାପ ବିନାଶକ ଏବଂ ବହୁ ପୁଣ୍ୟପ୍ରଦ ବୋଲି ସମସ୍ତଙ୍କ ପକ୍ଷେ ଉତ୍ତମ ଭାବେ ପାଳନ କରିବା ଏକାନ୍ତ କର୍ତ୍ତବ୍ୟ। ତେବେ ଦର୍ଶକ ବନ୍ଧୁ, ସମୟ ତ ଆଜି ହେଇଯାଇଛି। ଭକ୍ତମାନେ ଆନନ୍ଦ ଚିତ୍ତରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଭକ୍ତମାନେ ଦର୍ଶନ କରିକି ନିଶ୍ଚିତ ଭାବରେ ତାଙ୍କର ପାପ ମୋଚନ ହଉ। ଆମେ ଏତେ ଏକାଦଶୀ କେଉଁଦିନ କ'ଣ ଇଏ ସବୁ ଭାବିଲା ବେଳକୁ ଆମ ପାଖରେ କଳିହତ ମାନବ ପାଖେ ସମୟ ନାହିଁ। କେବଳ ଜଗନ୍ନାଥ ମହାପ୍ରଭୁ କଳା ବସ୍ତ୍ର ପିନ୍ଧୁଛନ୍ତି, ଇଏ କଳାକାର ଶ୍ରେଷ୍ଠ କଳା ଠାକୁରଙ୍କୁ ନୀଳାଚଳ କଳାକାର, ସତ କିଏ ମିଛ, ଦେଲ ଯାହା ନେଲ ତାହା, କିମ୍ପାଇ ମିଛକୁ ମହା ଦାତା ପଣେ ପତାକା ବାନ୍ଧିଛ, ମା ହାତ ଯୋଡ଼ିକି କ'ଣ ତାଙ୍କ ମନ ଭିତରେ କହୁଛନ୍ତି। ତେବେ ଯାହା କୁହନ୍ତୁ ନା କାହିଁକି, ଅନୁରୋଧ କରିବି, ସୌମ୍ୟରଞ୍ଜନ ଆମ ଗହଣରେ ଅଛନ୍ତି, ତେଣୁ ଏଇ କଥାକୁ, ଏଇ ଧାରା ବିବରଣୀକୁ ଆଗକୁ ଆଗକୁ ଆଗେଇ ନେବେ। ସେ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ଭାବରେ ସେଇ ଗୋଟିଏ କଥା ଆପଣଙ୍କୁ ଅଧମ କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ କ'ଣ କହିବା? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।